ବଞ୍ଚିଗଲା ଜୀବନ, ଉଜୁଡ଼ିଗଲା ଜୀବିକା। ମହାମାରୀ କରୋନା ଯୋଗୁଁ ଦେଶରେ ଲକଡାଉନ ଜାରି ହେବା ପରେ ରାଜ୍ୟ ବାହାରେ ଥିବା ପ୍ରବାସୀଙ୍କୁ ଭିଟା ମାଟିକୁ ଫେରାଇ ଆଣିଲେ ସରକାର। ସରକାରଙ୍କ ସହାୟତାରେ ପ୍ରବାସୀ ଜୀବନ ବଞ୍ଚାଇ ନିଜ ନିଜ ଅଞ୍ଚଳକୁ ଫେରି ଆସିଲେ। ଫଳରେ କରୋନା କବଳରୁ ସିନା ଜୀବନ ବଞ୍ଚିଗଲା, ହେଲେ ଜୀବିକା ଉଜୁଡ଼ିଗଲା। କେନ୍ଦ୍ରାପଡ଼ାର ପ୍ରବାସୀମାନେ ଗାଁକୁ ଫେରିବାର 4 ମାସ ପରେ ସେମାନଙ୍କ ପାଖରେ କାମ ନାହିଁ, ତେଣୁ ଘର ଚଳିବା କଷ୍ଟକର ହୋଇପଡ଼ିଛି। ଆଉ ଏଭଳି ସ୍ଥିତିରେ ଭୂତାଣୁ ସଂକ୍ରମଣ ଭୟଠାରୁ ଭୋକର ଭୟ ରାଜ୍ୟ ବାହାରୁ ଫେରିଥିବା ଶ୍ରମିକଙ୍କୁ ବ୍ୟତିବ୍ୟସ୍ତ କରିଛି।
କେରଳରେ ରହୁଥିଲି ପ୍ଲାଇବୋର୍ଡ଼ କମ୍ପାନୀରେ। ସେଠି 2 ମାସ ଏଇ ଲକଡାଉନ ପାଇଁ ସେଠି ବସିବାକୁ ପଡ଼ିଲା। ସେଠୁ ବସିକି ସେଇଭଳିଆ ଯାହା ଗଭର୍ଣ୍ଣମେଣ୍ଟ ଡାଲି ଚାଉଳ ଦେଉଥିଲା, ସେକୁ ଖାଇକି ଇଏ କରି, ତାପରେ ପାଖର 2000 କି 1500 ଟଙ୍କା ଥିଲା, ସେଆକୁ ନେଇକି ଆମେ ପଳେଇ ଆସିଲୁ। ସେଇଭଳିଆ ଚାଲି ଚାଲି ସାଇକେଲ କି ଗାଡ଼ି ଇଏ କରିକି ସେଇଭଳିଆ ଆସିଲୁ। କିନ୍ତୁ ଏବେ ଗାଁରେ ବି କିଛି ରୋଜଗାର ନାହିଁ, କିଛି ଇଏ ନାହିଁ। ଘରେ ବି ସେଇଭଳିଆ ସମସ୍ତେ ଭୋକ ଉପାସରେ ଅସୁବିଧାରେ ରହୁଛନ୍ତି।
ଏଇ ଯେଉଁ ମହାମାରୀ ମାତିଛି, ଯେଉଁ ହିସାବରେ ବଢ଼ି ଚାଲିଛି, ଆଉ ବାହାରକୁ ଯାଇକି ଆମ ଜୀବନ ପ୍ରତି ବି ବିପଦ ଅଛି। ଆଉ ବାହାରକୁ ଏକା ଆମେ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ସୁଯୋଗ ମିଳନ୍ତା, ଆମେ ବି ଏଇଠି କାମ ଦାମ କରିକି ଆମେ ବି ଆମ କୁଟୁମ୍ବ ପୋଷି ପାରନ୍ତୁ।
ପଞ୍ଚାୟତରେ କାମ ମିଳୁନି, ପେଟ ପୋଷିବୁ କେମିତି? ଦିନକୁ ଦିନ କରୋନା କାୟା ବିସ୍ତାର କରୁଥିବାରୁ ରାଜ୍ୟ ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି ଶ୍ରମିକ। ସରକାରୀ ରିପୋର୍ଟ ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକକୁ 6000 ପ୍ରବାସୀ ଓଡ଼ିଆ ଫେରିଛନ୍ତି। ରାଜ୍ୟ ସରକାରଙ୍କ ମନରେଗା ଯୋଜନାରେ ଜବ୍ କାର୍ଡ ମାଧ୍ୟମରେ ଅଳ୍ପ କିଛି ପ୍ରବାସୀଙ୍କୁ କାମ ଯୋଗାଇ ଦିଆଯାଇଛି। ପଞ୍ଚାୟତ ସ୍ତରରେ କାମ ଥିଲେ ବି ପ୍ରବାସୀଙ୍କ ପାଖରେ ଜବ୍ କାର୍ଡ ନଥିବାରୁ କାମ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ପଞ୍ଚାୟତ ସ୍ତରରେ କାମ ଯୋଗାଇ ଦିଆଯିବ।
ଆମର କୌଣସି ଲେବର କାର୍ଡ଼ କି ଜବ୍ କାର୍ଡ଼ ଆମ ପାଖରେ ନାହିଁ କି ନାଁ ନାହିଁ। ଆମର ଏଠି ସରକାରଙ୍କ ତରଫରୁ ମନରେଗା କାର୍ଯ୍ୟକ୍ରମରେ ବହୁତ ପଇସା ଆମ ପଞ୍ଚାୟତକୁ ଆସୁଛି, ଯଦ୍ୱାରା କି ଆମର ନାଁ ନଥିବାରୁ ଆମେ କିଛି କାମ କରିପାରୁନାହୁଁ। ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତି, ତାହେଲେ ଆମେ ଚିର ଉପକୃତ ହେଇପାରିବୁ।
ଡେଲି ଆମେ ଏମଜି ନରେଗାରେ ପାଖାପାଖି 25ରୁ 30 ହଜାର ଲୋକଙ୍କୁ ଏଙ୍ଗେଜ କରୁଛୁ ଜିଲ୍ଲାରେ। और ତା ଭିତରେ ସେ 30,000 ଲୋକଙ୍କର ଭିତରେ ଗୁଡ଼ାଏ ପ୍ରବାସୀ ଲୋକ ବି ରହୁଛନ୍ତି। ଆମେ ଯେଉଁଠି ଆପଣ ଯେଉଁ ଗାଁର କଥା କହୁଛନ୍ତି, ସେଠି ଯଦି କିଛି ସ୍ପେସିଫିକ୍ ପ୍ରୋବ୍ଲେମ୍ ଅଛି, ଆମେ ତାର ସମାଧାନ ଇମିଡ଼ିଏଟଲି କରିଦେବୁ।
ଦେଶରେ କର୍ମସଂସ୍ଥାନ ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭରଶୀଳ ଭାରତ, ସଶକ୍ତ ଭାରତ ମିଶନ ସାଙ୍ଗକୁ ରାଜ୍ୟ ସରକାରଙ୍କ ମାଳମାଳ ଯୋଜନା। ହେଲେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ରାଜ୍ୟ ବାହାରୁ ଫେରୁଥିବା ଶ୍ରମିକଙ୍କ ହାତକୁ କାମ ମିଳୁନଥିବାରୁ ଏବେ ଭୂତାଣୁର ଭୟ ଅପେକ୍ଷା ଭୋକର ଭୟ ବେଶୀ ଘାରିଛି। ରାଜନଗରରୁ ତାପସ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।